ଜାନକୀ ବହୁତ ସିଧା ସାଧା ସ୍ତ୍ରୀ ଲୋକ। ସେ ଦର୍ଜି କାମ ମଧ୍ୟ କରେ ଆଉ ସେଇ ଟଙ୍କାରେ ନିଜ ଘର ଚଳାଏ। ଜାନକୀର ପୁଅ ରାଜେଶ ସହରରେ ଗୋଟେ କଲେଜରେ ପଢ଼େ। ହ୍ୟାଲୋ ପୁଅ, ତୁ ଘରକୁ କେବେ ଆସିବୁ?
ଆସିପାରିବିନି ମା, ପାଠପଢ଼ାର ବହୁତ ପ୍ରେସର।
କେତେ ଦିନ ହେଇଗଲାଣି ତତେ ଦେଖିନି ମୁଁ।
ପରେ ଦେଖିଦବୁ ମା, ମୁଁ ଏବେ ଫୋନ୍ ରଖୁଛି।
ରାଜେଶ ଫୋନ୍ କାଟିଦେଲା। ଜାନକୀ ଏକୁଟିଆ ବସି କାନ୍ଦୁଥିଲା। ତାକୁ ରାଜେଶ କଥା ବହୁତ ମନେ ପଡୁଥିଲା, କିନ୍ତୁ ସେପଟେ ରାଜେଶ ସବୁକିଛି ଭୁଲି ମଜାରେ କଲେଜରେ ରହୁଛି। ତା ଧ୍ୟାନ ପାଠପଢ଼ାରେ ନଥିଲା। ସେ କଲେଜରେ ଅଙ୍କିତା ନାମକ ଗୋଟେ ଝିଅ ଚକ୍କରେ ପଡ଼ିଛି।
ଅଙ୍କିତା, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ପାଇଁ କିଛି ବି କରିପାରିବି।
ଚାଲ ମିଛୁଆ।
ମୁଁ ମିଛ କହୁନି, ମୋ ଭଲ ପାଇବାଟା ସତ।
ତାହେଲେ ଆଜି ମତେ ମୁଭି ଦେଖିବାକୁ ନେଇଯାଅ। ଅଙ୍କିତାର କଥାକୁ ରାଜେଶ ମନା କରିପାରୁନଥିଲା, କିନ୍ତୁ ରାଜେଶ ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ।
ଏବେ କ'ଣ କରିବି? ମାକୁ କଲ୍ କରେ।
ରାଜେଶ ଜାନକୀକୁ କଲ୍ କଲା। ଜାନକୀ ଖୁସି ହେଇଗଲା। କଣ କଥା କିରେ ପୁଅ, ବହୁତ ଦିନ ପରେ ଫୋନ୍ କରିଛୁ?
ମା, ବହି କିଣିବାର ଥିଲା, 2000 ଟଙ୍କା ପଠାନା।
ଜାନକୀ ପାଖରେ ଅଧିକ ଟଙ୍କା ନଥିଲେ ବି ସେ କେମିତି ବି କରି ଟଙ୍କା ଯୋଗାଡ଼ କରି ନିଜ ପୁଅମାନଙ୍କ ପାଖକୁ ପଠେଇ ଦଉଥିଲା। ଆଉ ସେପଟେ ସେଇ ଟଙ୍କାରେ ରାଜେଶ ଅଙ୍କିତା ସହିତ ମୁଭି ଦେଖିବାକୁ ଚାଲିଗଲା। ଏହିଭଳି ଦିନ ବିତି ଯାଉଥିଲା ଆଉ କଲେଜ ସରିଲା ପରେ ରାଜେଶ ଅଙ୍କିତାକୁ ବାହା ହେଇଗଲା। ତମେ ମୋ ସହିତ ବାହା ତ ହେଇଗଲ, ଖୁଆଇବ କଣ? ତମ ପାଖରେ ତ ଚାକିରି ନାହିଁ। ରାଜେଶ ଭାବିଲା କଥା ତ ଠିକ୍ ଅଛି, ସେଥିପାଇଁ ସେ ଅଙ୍କିତାକୁ ନିଜ ଗାଁକୁ ନେଇଗଲା। ସିଏ ଭାବିଲା ମା ସବୁ ସମ୍ଭାଳିଦବ। ଅଙ୍କିତାକୁ ଦେଖିକି ଜାନକୀ ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ କିଛି କହିପାରିଲାନି। ବହୁତ ଦିନ ପରେ ମୋ ପୁଅ ଘରକୁ ଫେରିଛି, ମୋ ପାଇଁ ସେତିକି ଯଥେଷ୍ଟ। କିନ୍ତୁ ଅଙ୍କିତା ଜାନକୀକୁ ପସନ୍ଦ ଆସିଲାନି। ସେ ସହରର ମଡର୍ଣ୍ଣ ଝିଅ, ଛୋଟ କପଡ଼ା ପିନ୍ଧିକି ଆସିଛି, ତାପରେ ତା ବ୍ୟବହାର ବି ଠିକ୍ ନାହିଁ। ରାଜେଶ, ଏତେ ଛୋଟ ଘରେ ଛୋଟ ଗାଁରେ ଆମେ ରହିବା କି?
ହଁ ବେବି, ଘର ଛୋଟ ହେଲେ କ'ଣ ହେଲା, ମୋ ମନ ତ ବଡ଼ ନା।
ରାଜେଶ, ତମେ ବି ନା। କିନ୍ତୁ ସେତେବେଳେ ଜାନକୀ କହିଲା, କିନ୍ତୁ ରୁମ୍ ତ ଗୋଟିଏ, ସେଥିରେ କେମିତି? ହଁ ତ କଣ ହେଲା, ଆପଣ ବାହାରେ ଶୋଇପଡ଼ିବେ ଆଉ ଆମେ ରୁମ୍ ଭିତରେ।
ହଁ ମା, ତମ ପୁଅ ପାଇଁ ତମେ ଏତିକି କରିପାରିବନି?
ଜାନକୀ କିଛି କହିଲାନି। ସେ ଘର ବାହାରେ ରାତି ସାରା ଅଗଣାରେ ଶୋଇଲା। ରାତି ସାରା ମଶା କାମୁଡ଼ିବା ଯୋଗୁଁ ତାକୁ ନିଦ ହେଲାନି, କିନ୍ତୁ ସେ ନିଜ ପୁଅକୁ କିଛି ବି କହିଲାନି। ତା ପରଦିନ ଅଙ୍କିତା ଆସି ଜାନକୀକୁ କହିଲା, ମମ୍ମି, ମୋ ପାଖରେ ପିନ୍ଧିବାକୁ କପଡ଼ା ବି ନାହିଁ, ମତେ କିଛି କପଡ଼ା ତିଆରି କରିକି ଦିଅ। ଠିକ୍ ଅଛି ବୋହୂ, ମୁଁ ବନେଇକି ଦଉଛି। ଅଙ୍କିତା କହିବା ଅନୁସାରେ ଜାନକୀ ଦୁଇଟି ସଲୱାର କମିଜ ତା ପାଇଁ ତିଆରି କରିଦେଲେ। କିନ୍ତୁ ଅଙ୍କିତା ସଲୱାର ସୁଟ୍ ଦେଖିକି ରାଗିଗଲା। ଇଏ କଣ? ଇଏ କଣ ତିଆରି କରିଛ? କଣ ହେଲା କି ବୋହୂ, ଏଇଟା ତ ଆମ ଗାଁରେ ସବୁ ଏମିତି ପିନ୍ଧନ୍ତି। ମୁଁ କଣ ମୂର୍ଖ ଏଗୁଡ଼ା ପିନ୍ଧିବି? ମତେ ମଡର୍ଣ୍ଣ କପଡ଼ା ଦରକାର। ଏହା ଦେଖି ସେ କଇଁଚି ଧରି ସଲୱାରକୁ ତଳୁ କାଟିକି ଛୋଟ କରିଦେଲା। ହଁ, ଏବେ ଠିକ୍ ଅଛି, ଏଥିରେ ମୁଁ ବଢ଼ିଆ ଦେଖାଯିବି। ହଁ ନା ବାବା?
ହଁ ବେବି, ବହୁତ ସୁନ୍ଦର ଦେଖାଯିବ। ମା, ତମେ ବି କିଛି ବୁଝୁନ। ତମେ ଏଇଠିକା ଲୋକ ଭଳିଆ ସବୁବେଳେ କାଇଁ ହଉଛ?
ଜାନକୀକୁ ବହୁତ ଖରାପ ଲାଗିଲା। ସେ ଜାଣିନଥିଲେ ଯେ ଅନ୍ୟ ଝିଅ ପାଇଁ ତାଙ୍କ ପୁଅ ଯେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରିବ। ଅଙ୍କିତା ସେ ଛୋଟ ଡ୍ରେସ୍ ପିନ୍ଧିକି ବାହାରିଗଲା। ଆଖପାଖର ସବୁ ଲୋକ ମୋଡ଼ି ମୋଡ଼ିକି ଅନଉଥିଲେ ଆଉ ପରସ୍ପରରେ କଥା ହେଲେ।
ଆରେ ଛି ଛି, ଏ କଣ? ବୋହୂଟାକୁ ଲାଜ ସରମ ଅଛି ନା ନାଇଁ?
ଗାଁ ଲୋକ ଜାନକୀ ପାଖକୁ ଆସିଲେ।
ଦେଖନ୍ତୁ ଜାନକୀ ଭଉଣୀ, ଆପଣଙ୍କୁ କିଛି କରିବାକୁ ହିଁ ହେବ। ଏସବୁ ଜିନିଷ ଏଠି ଚାଲିବନି।
ହଁ, ମୁଁ କଥା ହେବି ବୋହୂ ସହିତ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ସେଇଦିନ ରାତିରେ ଜାନକୀ ଯେତେବେଳେ ସବୁ କଥା ପୁଅ ଆଗରେ କହିଲା, ତେବେ ପୁଅ ରାଗିଗଲା।
ମା, ତମକୁ କିଛି ଜଣା ତ ନାହିଁ। ଅଙ୍କିତା ମଡେଲ ହେବାକୁ ଚାହୁଁଛି। ସବୁ ମଡେଲ ସେଇଆ ପିନ୍ଧନ୍ତି। ଆପଣ ଅଧିକ କିଛି କୁହନ୍ତୁନି।
ହଁ ରାଜେଶ, ତମ ମା ପୁରା ମଫ ଭଳିଆ ବିହେଭ୍ କରୁଛନ୍ତି। ରାଜେଶ ଆଉ ଅଙ୍କିତା ନିଜ ନିଜ କାମରେ ବ୍ୟସ୍ତ, ଆଉ ଜାନକୀ ତାର ପରିଶ୍ରମ କରୁଥାଏ। ସିଲେଇ କରି ଘର ଚଳଉଥିଲା ଆଉ ଘରର କାମ ମଧ୍ୟ କରୁଥିଲା। ଖାଇବା ତିଆରି କରିବା, କପଡ଼ା ସଫା କରିବା ସବୁ ଏକୁଟିଆ କରୁଥିଲା। ଅଙ୍କିତା କୌଣସି କାମ କରୁନଥିଲା ଆଉ ରାଜେଶ ତ ପ୍ରେମ ପାଗଳ। ଆଉ ସବୁଠୁ ଖରାପ କଥା ଏଇଟା ଥିଲା ଯେ ଜାନକୀକୁ ରାତି ସାରା ବାହାରେ ଶୋଇବାକୁ ପଡୁଥିଲା ଖୋଲା ଆକାଶ ତଳେ। ଦିନେ ଜାନକୀ ଏମିତି ଖୋଲା ଆକାଶ ତଳେ ଶୋଉଥିଲା, ତେବେ ହଠାତ୍ ଜୋରରେ ବର୍ଷା ଆସିଲା। ଆରେ ବାପରେ, ବର୍ଷା ଆସିଗଲା, ଏବେ କଣ ହବ? ମୁଁ ତ ଭିଜିଯିବି। ଜାନକୀ ଭିଜିଗଲା ଆଉ ଘର ଭିତରେ ପଶିବାକୁ ସେ ତା ପୁଅକୁ ବି ଡାକିଲା। ପୁଅ, ପୁଅ, କବାଟ ଖୋଲ ପୁଅ, ମତେ ଭିତରକୁ ଯିବାର ଅଛି। କିନ୍ତୁ ଘର ଭିତରୁ ଉତ୍ତର ହିଁ ଆସୁନଥିଲା। ଆଜି ପାଗ କେତେ ବଢ଼ିଆ ହେଇଛି ନା?
ହଁ, ମତେ ଏମିତିଆ ପାଗ ବହୁତ ଭଲ ଲାଗେ।
ଏପଟରେ ଦୁଇ ଜଣ ବର୍ଷାକୁ ଦେଖି ବହୁତ ଖୁସି ହେଉଥିଲେ, ଆଉ ସେପଟେ ପୁରା ରାତି ଜାନକୀ ବାହାରେ ଭିଜୁଥିଲା। ଆଉ ତା ପରଦିନ ସକାଳେ ତାକୁ ଜ୍ୱର ହେଇଗଲା। ପୁଅ, ମତେ ଜ୍ୱର ହେଇଯାଇଛି ପୁଅ, ମୁଁ ଆଜି କାମ କରିପାରିବିନି। ତ କାମ କିଏ କରିବ? No, I can't.
ରାଜେଶ କିଛି ବି କହିଲାନି ଆଉ ଦୁଇ ଜଣ ଘରୁ ପଇସା ନେଇ ବାହାର ହୋଟେଲରେ ଖାଇକି ପଳେଇ ଆସିଲେ। କିନ୍ତୁ ଜାନକୀ ଭୋକରେ ଛଟପଟ ହଉଥିଲା ଘର ଭିତରେ। ଭଗବାନ, ଇଏ କଣ ହଉଛି ଭଗବାନ? କଣ ଏଇ ଜିନିଷ ଦେଖିବା ପାଇଁ ମୁଁ ବଞ୍ଚିଛି? ତା ପରଦିନ ରାଜେଶ ନିଦରୁ ଉଠିଲା ଓ ଦେଖିଲା ଅଙ୍କିତା ନାହିଁ।
ଆରେ, ଅଙ୍କିତା କୁଆଡ଼େ ଗଲା? ଅଙ୍କିତା, ଅଙ୍କିତା! ମା, ଅଙ୍କିତାକୁ ଦେଖିଛ?
ନାଇଁରେ, ମୁଁ ଦେଖିନି। ରାଜେଶ ଅଙ୍କିତାକୁ ବାରମ୍ବାର କଲ୍ କରୁଥିଲା, କିନ୍ତୁ କେହି ବି ଫୋନ୍ ଉଠେଇଲେନି। ରାଜେଶ ସହରକୁ ଚାଲିଗଲା ଅଙ୍କିତାକୁ ଖୋଜିବା ପାଇଁ। ଏପଟ ସେପଟ ଖୋଜୁ ଖୋଜୁ ଦେଖିଲା ଯେ ରାଜେଶ ଅଙ୍କିତା ଆଉ କୋଉ ପୁଅ ସହିତ ଠିଆ ହୋଇଛି।
ଇଏ କଣ ଅଙ୍କିତା, ତମେ ମୋ ସ୍ତ୍ରୀ ହେଇ ଅନ୍ୟ ପୁଅ ସହିତ କଣ କରୁଛ?
ଏହା ଶୁଣି ଅଙ୍କିତା ଜୋରେ ହସିଲା। ବେବି, ମୁଁ ଏତେ ଦିନ ହେଲା ନାଟକ କରୁଥିଲି। ପ୍ଲିଜ୍ ଦେଖା କର, ଇଏ ହେଉଛନ୍ତି ରାହୁଲ। ମୁଁ ୟାକୁ ଭଲ ପାଏ। ମୁଁ ତ ବାସ୍ ତମ ସହିତ ଟାଇମ୍ ପାସ୍ କରୁଥିଲି, କାହିଁକିନା ମୋ ପାଖରେ ରହିବା ପାଇଁ ଘର ନଥିଲା। ତ ରାହୁଲ ଆସିଗଲାଣି, ମୁଁ ରାହୁଲ ସହିତ ରହିବି ଆଉ ଇଏ ମୋତେ ମଡେଲ ହେବାରେ ବି ସାହାଯ୍ୟ କରିବ। ତମ ପାଖରେ ତ କିଛି ବି ନାହିଁ, ଗାଁର ମଫ। So please just get out. Ankita ରାଜେଶକୁ ସେଇଠୁ ପଠେଇଦେଲା। ରାଜେଶ ମନ ଦୁଃଖ କରି ଏପଟ ସେପଟ ଖୋଜୁଥିଲା।
ଏବେ ମୁଁ କଣ କରିବି? ମୁଁ ଯାହାକୁ ବହୁତ ଭଲ ପାଇଲି, ସେ ମତେ ଧୋକା ଦେଲା। ମୋର ଆଉ କିଏ ଅଛି ଏ ଦୁନିଆରେ? ହଁ, ମୋ ମା ମତେ ଛାଡ଼ିକି ଯିବନି।
ଏହା ଭାବି ରାଜେଶ ତୁରନ୍ତ ଗାଁକୁ ଚାଲିଗଲା। କିନ୍ତୁ ସେଇଠି ଯାଇକି ଦେଖିଲା ଯେ ତା ମା ଆଉ ଏ ଦୁନିଆରେ ନାହିଁ।
ହଁ ପୁଅ ରାଜେଶ, ଆସ। ଯେତେବେଳେ ସ୍ତ୍ରୀ ପଛରେ କୁକୁର ଭଳି ଗୋଡ଼ଉଥିଲୁ, ତେବେ ତୋ ମା ଜ୍ୱରରେ ଛଟପଟ ହେଇ ଚାଲିଗଲା।
ରାଜେଶ ନିଜ ମାକୁ ଧରି କାନ୍ଦିଲା।
ମା, ମା, ମୋ ଦ୍ୱାରା ଭୁଲ ହେଇଯାଇଛି। ଫେରିଆସ, ଫେରିଆସ ମା।
କିନ୍ତୁ ଏବେ କିଛି ହେଇପାରିବନି। ଜାନକୀର ଅନ୍ତିମ ସଂସ୍କାର କରାଗଲା ଆଉ ରାଜେଶ ଏକୁଟିଆ ଘରେ ରହିଲା। ସେପଟରେ ଅଙ୍କିତା ନିଜ ଲାଇଫର ଫର୍ଷ୍ଟ ଫ୍ୟାସନ୍ ଶୋ ଯାଉ ଯାଉ ରାସ୍ତାରେ ତାର କାର୍ ଆକ୍ସିଡେଣ୍ଟ ହେଇଗଲା ଆଉ ତାର ଗୋଟେ ଗୋଡ଼ ଭାଙ୍ଗିଗଲା। ତାର ଗୋଟେ ଗୋଡ଼ କଟା ହେଲା। ତାର ମଡେଲ ହବାର ସ୍ୱପ୍ନ ବି ଅଧା ରହିଗଲା ଆଉ ରାହୁଲ ବି ତାକୁ ଛାଡ଼ିକି ଚାଲିଗଲା। ଆଉ ଏଇଭଳି ଜୀବନ ତାର କର୍ମର ଫଳ ମଧ୍ୟ ଦେଇଦେଲା। ପ୍ରତାପନଗରରେ ଗୋଟିଏ ଦର୍ଜି ନିଜ ସ୍ତ୍ରୀ ଶାନ୍ତି ଆଉ ଝିଅ ସନ୍ଧ୍ୟା ସହିତ ରହୁଥିଲା। ତା ରଙ୍ଗ ଶ୍ୟାମଳ ଥିଲା, ସେଥିପାଇଁ ତାର ବାହାଘର ପ୍ରସ୍ତାବ ଜୁଟୁନଥିଲା। ଏହି କାରଣରୁ ସୁନ୍ଦରଲାଲ ଆଉ ଶାନ୍ତି ଦିଜଣ ଚିନ୍ତିତ ଥିଲେ।
ସୁନ୍ଦରଲାଲ, ମୁଁ କୁର୍ତ୍ତା ପାଇଜାମା ଦେଇଥିଲି ସିଲେଇ କରିବାକୁ, ରେଡି ହେଇଯାଇଛି ତ?
ବାସ୍, ଖାଲି ଟିକିଏ ପକା ସିଲେଇ କରିବା ଦରକାର ଅଛି।
ତାହେଲେ ମୁଁ ପିଲା ପଠେଇବି, ତାରି ହାତରେ ତମେ ଦେଇଦବ। ସନ୍ଧ୍ୟାବେଳେ ବାହାଘରରେ ଯିବାର ଅଛି, କାଳେ ଡେରି ହେଇଯିବ, ଟିକେ ଜଲ୍ଦି କରିଦିଅ। ଆଉ ସନ୍ଧ୍ୟା ପାଇଁ କୌଣସି ପ୍ରସ୍ତାବ ଆସିଲା ନା ନାଇଁ?
କୋଉଠି ମିଳୁଛି ରାମଲାଲ ବାବୁ, ବହୁତ ଜାଗାରେ କହିସାରିଲିଣି। ବାକି ସବୁ ଠାକୁରଙ୍କ ଉପରେ ଛାଡ଼ିଲି। ସିଏ ଯାହା ଭବିଷ୍ୟ ଲେଖିଛନ୍ତି ମୋ ଝିଅର ସେୟା ହବ ଆଉ।
କଥା ଠିକ୍ ଯେ, ହେଲେ ଝିଅର ରଙ୍ଗଟା ଟିକେ କମ୍ ହେଇଯାଉଛି। ଆଉ ପୁଅ ଗୁଡ଼ାକ ଯାହା ତ ଜାଣିଛ, ଆଉ ସେ ତ ଶ୍ୟାମଳ ବର୍ଣ୍ଣକୁ ଅଧିକ ଲୋକ ପସନ୍ଦ କରନ୍ତିନି। ଆଉ ଯେତେବେଳେ ତମେ କହିଥିଲ, ମୁଁ ସେତେବେଳେ କାହାକୁ ବି ଏଇସବୁ ବିଷୟରେ କିଛି ପଚାରି ନଥିଲି। ହଉ ହଉ, ମୁଁ ଯାଉଛି, ଡେରି ହେଲାଣି, ତମେ କପଡ଼ା ପଠେଇଦବ।
ସୁନ୍ଦରଲାଲ ଦେଖିଲା ଯେ ରାମଲାଲର କଥା ସନ୍ଧ୍ୟା ଶୁଣି ସାରିଲାଣି, ସେଥିପାଇଁ ସେ କଥା ବଦଳଉଥିଲା।
ଆରେ ଝିଅ ସନ୍ଧ୍ୟା, ତୁ ସେ ରାମଲାଲ ବାବୁଙ୍କ କଥା କିଛି ଶୁଣୁନି, ସିଏ ତ ଏମିତି।
ବାପା, ମୁଁ ଜାଣିଛି ମୋ କାରଣରୁ ତମେ ବହୁତ ଶୁଣିଲଣି। ଲୋକମାନେ ତମକୁ କେତେ ଥଟ୍ଟା ପରିହାସ କରୁଥିବେ ତାହେଲେ।
ନାଇଁ ରେ ଝିଅ ନାଇଁ, ଏମିତି ଜମାରୁ ଚିନ୍ତା କରିବୁନି, ବୁଝିଲୁ? ତୁ ଆମ ଜୀବନର ସବୁଠୁ ଅମୂଲ୍ୟ ରତ୍ନ।
ମୁଁ ବି ତମ ଦିଜଣଙ୍କୁ ବହୁତ ଭଲ ପାଏ। ବାପା, ଛାଡ଼, ସେ କପଡ଼ା ଗୁଡ଼ାକ ମତେ ଦିଅ, ମୁଁ ସିଲେଇ କରିଦଉଛି। ସନ୍ଧ୍ୟାରେ ଏମିତି ମନ ଦୁଃଖ ହୋଇଥିବାର ଦେଖି ସୁନ୍ଦରଲାଲ ସେଠି କିଛି କହିଲାନି। ସନ୍ଧ୍ୟା ବି କପଡ଼ା ସିଲେଇ କରୁଥିଲା। ସନ୍ଧ୍ୟା ବି ସୁନ୍ଦରଲାଲ ଭଳି ବହୁତ ଭଲ ସିଲେଇ ଜାଣିଥିଲା। ଗୋଟିଏ ଦିନ ସେଇ ରାଜ୍ୟର ରାଜକୁମାରଙ୍କର ଜନ୍ମଦିନ ଥିଲା, ଯେଉଁଠି ସମ୍ପୂର୍ଣ୍ଣ ନଗରକୁ ଆମନ୍ତ୍ରଣ କରାଯାଇଥିଲା।
ଶୁଣ ଶୁଣ ଶୁଣ, ନଗରବାସୀ ଧ୍ୟାନ ଦେଇକି ଶୁଣ। ରାଜକୁମାର ବୀର ସିଂଙ୍କର ଜନ୍ମଦିନର ଖୁସିରେ ପୁରା ନଗରକୁ ଜନ୍ମୋତ୍ସବକୁ ଆସିବା ପାଇଁ ଆମନ୍ତ୍ରଣ ଆସିଛି। ରାଜା ଭାନୁ ପ୍ରତାପ ସିଂ ଆଉ ରାଣୀ ସୁନନ୍ଦା ନିଜ ପୁଅ ବୀର ସିଂର 25ତମ ଜନ୍ମଦିନ ବହୁତ ଆଡମ୍ବର ସହିତ ଏବଂ ଉଲ୍ଲାସର ସହିତ ପାଳନ କରିବେ।
ଆରେ ବାଃ, ରାଜକୁମାର ବୀର ସିଂଙ୍କର ଜନ୍ମଦିନ ଭୋଜିଟା ବହୁତ ବଢ଼ିଆ ହବ। ମୁଁ ତ ବହୁତ ସୁନ୍ଦର ହେଇକି ପ୍ରସ୍ତୁତ ହେଇକି ଯିବି। ହଁ, ମୁଁ ବି। ହେଲେ ଆମେ ରାଜକୁମାରଙ୍କୁ ଉପହାର କଣ ଦବା? ଏମିତି ଖାଲି ହାତରେ ଗଲେ ତ ଭଲ ଲାଗିବନି। ହଁ, ହେଲେ ଆମ ମା ବାପା ବି ତ ଯାଉଛନ୍ତି ନା, ସିଏ ଦେବେ। ଆମେ ତା ବିଷୟରେ ସବୁ କାହିଁକି ଚିନ୍ତା କରିବା? ପୁରା ନଗରର ଲୋକ ରାଜକୁମାରଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲେ। ହେଇଟି ମୁଁ କଣ କହୁଥିଲି, ଆମେ ଦି ଜଣ ତ ସେ ଜନ୍ମଦିନ ଉତ୍ସବରେ ଯାଉନୁ। ତମ ଦେହ ଭଲ ନାହିଁ ଆଉ ମୋର ବି।
କାହାକୁ ନା କାହାକୁ ଯିବା ତ କଥା। ମୁଁ ଭାବୁଥିଲି ସନ୍ଧ୍ୟାକୁ ତା ସାଙ୍ଗମାନଙ୍କ ସହ ପଠେଇଦବା, ନହେଲେ ମହାରାଜା ଓ ମହାରାଣୀ ରୁଷ୍ଟ ହୋଇଯିବେ।
ହଁ, ଏଇ କଥାଟା ଠିକ୍ ହବ ସନ୍ଧ୍ୟା। ତୁ ରାଜକୁମାର ବୀର ପ୍ରତାପଙ୍କର ଜନ୍ମଦିନ ଉତ୍ସବକୁ ଯା।
ଠିକ୍ ଅଛି, ତମେ ଆଉ ଚିନ୍ତା କରନି, ମୁଁ ରେଖା ଆଉ ସୁନୈନା ସହିତ ଚାଲିଯିବି। ସନ୍ଧ୍ୟା ରାଜକୁମାରଙ୍କ ଜନ୍ମଦିନ ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ଶେଷରେ ସେ ଚିନ୍ତା କରୁଥିଲା ରାଜକୁମାରଙ୍କ ପାଇଁ ସେ ଉପହାର କ'ଣ ନେଇକି ଯିବ। ସେତେବେଳେ ତା ମୁଣ୍ଡରେ ବୁଦ୍ଧି ଆସିଲା, ରାଜକୁମାରଙ୍କ ଜନ୍ମଦିନ ପାଇଁ ଗୋଟେ ଭଲ ପୋଷାକ ତିଆରି କଲେ ହୁଅନ୍ତା। ହଁ, ଏଇଟା ହିଁ ଠିକ୍ ହବ। ସନ୍ଧ୍ୟା ରାଜକୁମାରଙ୍କ ପାଇଁ ବହୁତ ସୁନ୍ଦର ପୋଷାକଟିଏ ପ୍ରସ୍ତୁତ କଲା ଆଉ ସମସ୍ତଙ୍କ ସହିତ ରାଜମହଲରେ ଯାଇ ପହଞ୍ଚିଲା। ବହୁତ ସଂଖ୍ୟାରେ ଲୋକ ଆମନ୍ତ୍ରଣ ଦ୍ୱାରା ମହଲରେ ପହଞ୍ଚିଥିଲେ। ତାଙ୍କ ଭିତରେ ସନ୍ଧ୍ୟା ଡରୁଥିଲା, ରାଜକୁମାରଙ୍କୁ ତ କେତେ ଉପହାର ମିଳୁଛି, ଆଉ ସେଇ ଉପହାର ଭିତରୁ ମୋ ଉପହାର କେବଳ ସାଧାରଣ ସିଲେଇ କରିକି ଆଣିଛି ମୁଁ ଏ ପୋଷାକ, ତାଙ୍କୁ କ'ଣ ଭଲ ଲାଗିବ? ରାଜକୁମାରଙ୍କୁ ମୁଁ ନିଜ ହାତରେ ତ ଉପହାର ଦେବିନି, ମୁଁ ତାଙ୍କ କକ୍ଷରେ ରଖିଦଉଛି। ସନ୍ଧ୍ୟା ରାଜକୁମାରଙ୍କ କକ୍ଷରେ ତାଙ୍କ ପୋଷାକ ରଖିକି ଚାଲିଆସିଲା।
ସନ୍ଧ୍ୟା, ତୁ ରାଜକୁମାରଙ୍କୁ ଦେଖା କରିକି ବି ଆସିନୁ? ସେ ଜାଣିବେ କେମିତି ଉପହାରରେ ତାଙ୍କୁ ତୁ ସେଇ ପୋଷାକଟି ଦେଇଛୁ?
ଚିନ୍ତା କରନି ବାପା, ଏତେ ଉପହାର ଆସିଥିଲା ଯେ ସେ ଉପହାରମାନଙ୍କ ଭିତରୁ ମୋ ପୋଷାକ କୋଉଠି ହଜି ବି ଯାଇଥିବ। ସନ୍ଧ୍ୟା ଯାହା ଭାବୁଥିଲା ସେମିତି କିଛି ବି ନଥିଲା। ରାଜକୁମାର ଯେତେବେଳେ କକ୍ଷରେ ଯାଇ ଦେଖିଲେ, ସେ ପୋଷାକଟି ସେଇ ଜାଗାରେ ହିଁ ଥୁଆ ହୋଇଥିଲା।
ଆରେ, ଇଏ ଉପହାର ମତେ କିଏ ଦେଇଛି? ଏହା ବହୁତ ସୁନ୍ଦର ପୋଷାକ, ଅଦ୍ଭୁତ। ମୋର ଯେତିକି ମନେ ଅଛି ସମସ୍ତେ ମତେ ଉପହାର ଦେଇଛନ୍ତି। ମୁଁ ସମସ୍ତଙ୍କ ମୁହଁ ଦେଖିଛି, କିନ୍ତୁ ଏଇ ଉପହାରଟା ମୋ ହାତରେ କେହି ଦେଇନାହାନ୍ତି। କେମିତି ଜଣାପଡ଼ିବ ସେ ଉପହାର କିଏ ଦେଇଛି? ଆଉ ମୋ ହାତରେ ନ ଦେଇ ସେ କକ୍ଷରେ ହିଁ ରଖିଦେଇଗଲା।
ରାଜକୁମାର ମହାରାଣୀ, ମହାରାଜା, ଦାସ ଦାସୀ ସମସ୍ତଙ୍କୁ ପଚାରିଲା, କିନ୍ତୁ କେହି ବି ଏଇ କଥା ଜାଣିନଥିଲେ। ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କେମିତି ହେଇଗଲା? ଯଦି କିଏ ଏତେ ସୁନ୍ଦର ଉପହାର ଦେଇ ବି ଥାନ୍ତା, ତେବେ ତାକୁ ସାମ୍ନାରେ ଦେଇଥାନ୍ତା, କିନ୍ତୁ କିଏ ରଖିଲା? ରାଜକୁମାର ଯେତେବେଳେ ନିଜ କକ୍ଷକୁ ଫେରୁଥିଲେ, ସେତେବେଳେ ତାଙ୍କ ନଜର ନିଜ ଦ୍ୱାରରେ ଲାଗିଥିବା ଗୋଟିଏ ଖଣ୍ଡିଆ ଚୁନି ଉପରେ ପଡ଼ିଲା। ରାଜକୁମାର ସବୁ ଦାସୀମାନଙ୍କୁ ମହଲରେ ସେଇ ଚୁନି ବିଷୟରେ ପଚାରିଲେ, କିନ୍ତୁ କୌଣସି ଦାସୀ ପାଖରେ ସେଇ ଚୁନିଟିଏ ହିଁ ନଥିଲା। ରାଜକୁମାର ଏଇସବୁ ଜିନିଷରେ ନିଶ୍ଚୟ ହେଲେ ଯେ ସେଇ ଝିଅଟିର ଜିନିଷ ହେଉଛି ଏହା, ଯିଏ ସେଇ କକ୍ଷରେ ଉପହାର ରଖିଦେଇ ଯାଇଛି। ଏଇ ବିଷୟରେ ଜାଣିବା ପାଇଁ ସେ ସୈନିକମାନଙ୍କୁ ପୁରା ନଗରକୁ ପଠେଇଦେଲା। ସେଇ ପୋଷାକ କିଏ ଦେଇଛି ବୋଲି ପଚାରିଲେ, ସମସ୍ତେ ମନା କରିଦେଲେ।
ଭାଇ, ଆମେ ତ ବହୁତ ମହଙ୍ଗା ଉପହାର ଦେଇଥିଲୁ ରାଜକୁମାରଙ୍କୁ। ରୂପାର ଥାଳି ଆମେ ଦେଇଥିଲୁ। ଆମେ ଉପହାରରେ ସେ ପୋଷାକ ଫୋଷାକ ଦେଇନୁ।
ସେଇଦିନ ସୁନ୍ଦରଲାଲ, ତା ସ୍ତ୍ରୀ ଆଉ ତା ଝିଅ କୌଣସି ଜରୁରୀ କାମରେ ନଗର ବାହାରକୁ ଯାଇଥିଲେ। ତେଣୁ ସେଇ ବିଷୟରେ ଜାଣିବା ରହିଯାଇଥିଲା, ଆଉ ସୈନିକ ଏ ବିଷୟରେ ରାଜକୁମାରଙ୍କୁ କହିଲେନି। ରାଜକୁମାର ବହୁତ ଚିନ୍ତିତ ଥିଲା। ଏବେ ତା ପାଖରେ ଗୋଟିଏ ହିଁ ରାସ୍ତା ଥିଲା, ସେଇ ଚୁନିର ଖଣ୍ଡର ସତ୍ୟତା ଜାଣିବା।
ମାତା, ପିତାଶ୍ରୀ, ମୋ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ମୁଁ ମୋର ସ୍ୱୟଂବର ରଖିବାକୁ ଚାହୁଁଛି, ଯେଉଁଥିରେ ସବୁ ଝିଅମାନେ ଆସନ୍ତୁ ଆଉ ସେଇ ପୋଷାକ ପିନ୍ଧିବେ ଯାହା ସେମାନେ ଜନ୍ମଦିନ ଉତ୍ସବରେ ପିନ୍ଧିଥିଲେ। ମୋତେ ଜଣାପଡ଼ିଯିବ ଏ ଚୁନିର ଖଣ୍ଡ ଅଂଶ କାହାର, ଆଉ ମୁଁ ସେଇ ଝିଅକୁ ହିଁ ବିବାହ କରିବି ଯାହାଠୁ ମୋ ପ୍ରଶ୍ନର ମୁଁ ଉତ୍ତର ଖୋଜି ପାଇବି। ଠିକ୍ ଅଛି ପୁତ୍ର, ତମେ ଏବେ ସେତିକି ଯୋଗ୍ୟ ହେଇସାରିଛ, ତମେ ତମ ଜୀବନ ସାଥୀକୁ ନିଜେ ବାଛିପାରିବ। ଯେମିତି ତୋର ଇଚ୍ଛା ପୁତ୍ର। ମୁଁ ଆଜି ହିଁ ନଗରରେ ତୋର ସ୍ୱୟଂବର ପାଇଁ ସମସ୍ତଙ୍କୁ ଘୋଷଣା କରିଦଉଛି।
ସିଏ ନିଜ ସେଇ ଚୁନିର ଖଣ୍ଡିଏ ଅଂଶ ପାଇଁ ହିଁ ଚିନ୍ତିତ ଥିଲା, ଆଉ ସେ କାହାକୁ କିଛି ବି କହୁନଥିଲା। ଆଉ ସେ ଏହି ସିଦ୍ଧାନ୍ତ ନେଇଥିଲା। ନଗରରେ ଘୋଷଣା କରାଗଲା, ଆଉ ଏଇ କଥା ସୁନ୍ଦରଲାଲର କାନ ଯାଏଁ ବି ପହଞ୍ଚିଗଲା।
ଝିଅ, ତତେ ବି ସ୍ୱୟଂବରରେ ଯିବା କଥା।
ତୋ ବାପା ଠିକ୍ କହୁଛନ୍ତି ରେ ଝିଅ, ନଗରରେ ସବୁ ଝିଅ ସ୍ୱୟଂବର ପାଇଁ ଯାଉଛନ୍ତି। ଆଉ ଯଦି ତୁ ଯିବୁନି, ମହାରାଜା କ୍ରୋଧିତ ହୋଇଯିବେ। ସେମାନେ ନଗରରେ ସବୁ ଝିଅଙ୍କୁ ସ୍ୱୟଂବର ପାଇଁ ଆମନ୍ତ୍ରିତ କରିଛନ୍ତି। କିନ୍ତୁ ମା, ମୋର ସେଇଠି ଯାଇକି କିଛି ଲାଭ ବି ନାହିଁ। ମୁଁ ତ ଦେଖିବାକୁ ବି ଏତେ ଅସୁନ୍ଦର। ରାଜକୁମାର ତ ମତେ ଥରେ ଦେଖିବେ ବି ନାହିଁ। ମୁଁ ସେଇଠିକି କାହିଁକି ଯିବି କହିଲ?
ଝିଅ, ଏଇଟା ହଉଛି ଭାଗ୍ୟର କଥା। ଯଦି ତୋ ଭାଗ୍ୟରେ ରାଜସୁଖ ଲେଖା ଅଛି, ତେବେ ସେଇ ରାଜସୁଖକୁ ତୋଠାରୁ ଆଉ କେହି ବି ଛଡ଼େଇ ପାରିବେନି। ଆଉ ଯଦି ନାହିଁ, ନିଜ କର୍ତ୍ତବ୍ୟକୁ ପୂରଣ କରି ପୁଣି ଥରେ ଫେରିଆସିବୁ।
ନଗରରେ ସବୁ ଝିଅ ସେଇ ପୋଷାକ ପିନ୍ଧିକି ଗଲେ ଯାହା ସେମାନେ ରାଜକୁମାରଙ୍କ ଜନ୍ମଦିନରେ ପିନ୍ଧିଥିଲେ। ରାଜକୁମାରଙ୍କ ନଜର ତ ସେଇ ଝିଅକୁ ଖୋଜୁଥିଲା, ଯାହାର ଚୁନିର ସେଇ ଖଣ୍ଡେ ଏବେ ବି ରାଜକୁମାରଙ୍କ ହାତରେ ଥିଲା। ରାଜକୁମାର ସେଇ ପୋଷାକ ପିନ୍ଧିଥିଲେ ଯାହା ସନ୍ଧ୍ୟା ତାଙ୍କୁ ଉପହାରରେ ଦେଇଥିଲା।
ଏଇ କନ୍ୟାମାନଙ୍କ ଭିତରୁ ଏଇ ଖଣ୍ଡେ କପଡ଼ା କାହାର ବି ନୁହେଁ। ଏଇ ମୋର ଯୋଜନା ସବୁ ଆଜି ଅସଫଳ ନ ହେଇଯାଉ।
ରାଜକୁମାର ଏ ବିଷୟରେ ଏବେ ଚିନ୍ତା କରୁଥିଲା ଯେ ତେବେ ସନ୍ଧ୍ୟା ସେତେବେଳେ ମହଲକୁ ପ୍ରବେଶ କଲା। ସନ୍ଧ୍ୟା ମହଲରେ ପଶୁ ପଶୁ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ରାଜକୁମାର ଆଜି ସେଇ କପଡ଼ା ପିନ୍ଧିଥିଲେ ଯାହା ସେ ଉପହାର ଦେଇଥିଲା। ରାଜକୁମାରଙ୍କୁ ଦେଇଥିବା ପୋଷାକ ଆଜି ରାଜକୁମାର ସ୍ୱୟଂ ପିନ୍ଧିଛନ୍ତି। ୟା ମାନେ ରାଜକୁମାରଙ୍କୁ ସେଇ ପୋଷାକଟି ଭଲ ଲାଗିଛି। ମୁଁ ବହୁତ ଖୁସି, ଆଉ ମୋ ମା ବାପା ଆଜି ଯଦି ଜାଣିବେ ସେ ତ ଆହୁରି ଖୁସି ହେଇଯିବେ। ସନ୍ଧ୍ୟା ଏଇ ଜିନିଷ ଦେଖି ବହୁତ ଖୁସି ହେଉଥିଲା ଯେ ସେତେବେଳେ ରାଜକୁମାର ବୀର ପ୍ରତାପଙ୍କ ନଜର ତାର ପୋଷାକ ଉପରକୁ ଗଲା।
ଏଇ ସେ ଝିଅ ଯାହା ପାଇଁ ମୁଁ ଆଜି ଅପେକ୍ଷା କରିଛି। ଆପଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଜି ଏଇ ସ୍ୱୟଂବର କାହିଁକି ଅଛି? ମୁଁ ନିଜ ଜୀବନ ସାଥୀ ବାଛିବାକୁ ଯାଉଥିଲି, ଯାହାକୁ ମୁଁ ଖୋଜୁଥିଲି। ଆଜି ସେ ମୋ ସାମ୍ନାରେ ଠିଆ ହେଇଛି। ମୁଁ ତାର ନାଁ ତ ଜାଣିନି, କିନ୍ତୁ ଆଜି ଯୋଉ ପୋଷାକଟି ମୁଁ ପିନ୍ଧିଛି ସେଇ ଝିଅ ମୋତେ ଉପହାରରେ ଦେଇଥିଲା। ଆଉ କ'ଣ ସେଇ ଝିଅ ମୋ ଜୀବନସାଥୀ ହେବାକୁ ଚାହୁଁଛି?
ସବୁ ଝିଅ ପରସ୍ପରକୁ ଅନଉଥିଲେ, କାହିଁକିନା ତାଙ୍କ ଭିତରୁ ବି କେହି ଏଇଭଳି ପୋଷାକ ତାଙ୍କୁ ଦେଇନଥିଲେ। ସନ୍ଧ୍ୟା ସତ ଜାଣିଥିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲା। ରାଜକୁମାର ତା ଆଡ଼କୁ ବଢ଼ିଲା ଆଉ ତା ହାତକୁ ଧରିନେଲା। ରାଜକୁମାର, ମୁଁ ଆପଣଙ୍କ ଯୋଗ୍ୟ ନୁହେଁ। ଆପଣଙ୍କୁ ମୋ ଠାରୁ ବି ସୁନ୍ଦର ଝିଅ ମିଳିବ।
ସନ୍ଧ୍ୟା, ଭଲ ପାଇବା ମନରୁ ହୋଇଥାଏ। ମୁଁ ତ ସେଇ ମୁହୂର୍ତ୍ତରେ ହିଁ ହୃଦୟ ଦେଇଦେଇଥିଲି ଯେତେବେଳେ ତମେ ପୋଷାକଟି ଦେଲ। ଧନ୍ୟବାଦ ଭଗବାନଙ୍କୁ କି ତମର କପଡ଼ା ରହିଯାଇଥିଲା। ତେବେ ମୋତେ ତମ ବିଷୟରେ ହିଁ ଜଣାପଡ଼ିଲା, ନହେଲେ ମୁଁ ସତ୍ୟତା ଜାଣି ହିଁ ପାରିନଥାନ୍ତି। ଆଉ ତମେ ମୋ ନଜରରେ ଦେଖ, ତମେ ଦୁନିଆର ସବୁଠୁ ସୁନ୍ଦର ଝିଅ।
ସନ୍ଧ୍ୟା ନିଜ ପୋଷାକକୁ ଦେଖିଲା ଆଉ ନିଜ ଚୁନିକୁ ଦେଖିଲା, ଯେଉଁ ଜାଗାରେ ଫାଡ଼ି ହୋଇଯାଇଛି। ସବୁ ଝିଅ ଆଁ କରି ଅନେଇଥିଲେ। ରାଜକୁମାର ବୀର ପ୍ରତାପଙ୍କ କଥା ଶୁଣି ସନ୍ଧ୍ୟାର ନଜର ତଳକୁ ହେଇଗଲା ଆଉ ସେ ଲାଜେଇଗଲା। ତା ପର ମୁହୂର୍ତ୍ତରେ ସୁନ୍ଦରଲାଲ ଆଉ ଶାନ୍ତିଙ୍କୁ ଦରବାରକୁ ଡକାଗଲା। ତାପରେ ଶୁଭ ମୁହୂର୍ତ୍ତରେ ରାଜକୁମାର ଆଉ ସନ୍ଧ୍ୟାର ବିବାହ କରାଗଲା। ଆଜି ସନ୍ଧ୍ୟାର ଜୀବନରେ ଦୁନିଆର ସବୁ ଖୁସି ଥିଲା।
Thanks for watching.